ନବୀନ ସରକାରର ଇଞ୍ଜିନ୍ ପୁରୁଣା ହୋଇଗଲାଣି, ପ୍ରବଳ ପଲ୍ୟୁସନ କରୁଛି। ଓଡିଶାକୁ ରାଜ୍ୟରେ ନୂଆ ଇଞ୍ଜିନର ସରକାର ଆବଶ୍ୟକ। ଓଡ଼ିଶାର ଲୋକେ ନିଷ୍ପତ୍ତି ନେବେ ଓଡ଼ିଶାରେ କାହାର ସରକାର ହେବ। ପାଣ୍ଡିଆନ ବାବୁ କିଏ କହିବାକୁ ଯେ ଓଡ଼ିଶାରେ କାହା ସରକାର ହେବ? ଏମିତି କିଛି ପ୍ରସଙ୍ଗ ଉପରେ ମତ ରଖିଛନ୍ତି ବିଜେପି ପ୍ରବକ୍ତା ଅନିଲ ବିଶ୍ୱାଳ।
ଦେଖନ୍ତୁ, ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ୍ ଚାଲିବ। ପାଣ୍ଡିଆନ ବାବୁଙ୍କୁ କିଏ କ୍ଷମତା ଦେଲା? ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବାକୁ କିଏ ଯେ ଓଡ଼ିଶାର କେଉଁ ଇଞ୍ଜିନ୍ ଚାଲିବ? ସେ ମହାଶୟ ନିଜକୁ ଏତେ ବଡ଼ ବୋଲି କାହିଁ ଭାବୁଛନ୍ତି? ନବୀନ ବାବୁଙ୍କର ଇଞ୍ଜିନ୍ ପୁରୁଣା ହେଇଗଲାଣି। 24 ବର୍ଷର ଇଞ୍ଜିନ୍ ବହୁତ ପଲ୍ୟୁସନ୍ କରୁଛି, ଇଞ୍ଜିନ୍ ଟାଣୁନାହିଁ ଆଉ। ଏ କୋଇଲା ଇଞ୍ଜିନ୍ଠୁ ବି ଧତଡ଼ା ଇଞ୍ଜିନ୍ ନବୀନ ବାବୁଙ୍କ ଇଞ୍ଜିନ୍। ଆଉ ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର ହେଇଛନ୍ତି, ସେ ଅତି ଭୟଙ୍କର ଲୋକ। ଓଡ଼ିଶାରେ କରପସନ୍, ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏ ସବୁ ପ୍ରକାର କାମ କରୁଛନ୍ତି ନବୀନ ବାବୁଙ୍କ ଇଞ୍ଜିନ୍ର ଯେ ଡ୍ରାଇଭର। ତେଣୁ ଇଏ ଖାଲି ଓଡ଼ିଶାରେ କେବଳ ଇଞ୍ଜିନ୍ ବଦଳାଯିବନି, ଡ୍ରାଇଭର ବି ବଦଳାଯିବ। ଓଡ଼ିଶାକୁ ଗୋଟେ ନୂଆ ଇଞ୍ଜିନ୍ ଦରକାର, ଗୋଟେ ଦମଦାର ଇଞ୍ଜିନ୍ ଦରକାର। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ନୂଆ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଇଞ୍ଜିନ୍ ଆଉ ଓଡ଼ିଶାର ନୂଆ ଇଞ୍ଜିନ୍, ଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ବିକାଶ ଆଗେଇବ। ଏଇ 24 ବର୍ଷରେ ଓଡ଼ିଶା ଯେଉଁ ନଷ୍ଟ ହେଇଛି, ଓଡ଼ିଶାର ଅର୍ଥନୀତି ପଛକୁ ଯାଇଛି, ଓଡ଼ିଶାର ସବୁକିଛି ପଛକୁ ଯାଇଛି, ଇଏ ପୁଣି ଟ୍ରାକ୍କୁ ଫେରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଆଉ ଆମେ ତ ଏତିକି କହୁଛେ, ଯେଉଁ ନିଷ୍ପତ୍ତି ନେବାଟା ଲୋକଙ୍କର ଅଧିକାର, ପାଣ୍ଡିଆନ ବାବୁ ସେ ଅଧିକାରଟା ନ ନେଇଯାଆନ୍ତୁ। ତାଙ୍କୁ କିଏ ଦାୟିତ୍ୱ, ତାଙ୍କୁ କିଏ ଅଧିକାର ଦେଲା, ସିଏ କିଏ କହିବା ପାଇଁ ଓଡ଼ିଶା ଉପରେ କିଏ? ଓଡ଼ିଶା ଉପରେ ଓଡ଼ିଶା ଲୋକ ନିଷ୍ପତ୍ତି ନେବେ। ଓଡ଼ିଶା ଲୋକ ନିଷ୍ପତ୍ତି ନେବେ ଓଡ଼ିଶାରେ କେଉଁ ଇଞ୍ଜିନ୍ ସରକାର ହେବ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଓଡ଼ିଶାରେ ଏଥରକ ରାଜ୍ୟ ସରକାର ପରିବର୍ତ୍ତନ ହେଉଛି, ଓଡ଼ିଶାରେ ଏଥର ନୂଆ ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଏକଥା ପାଣ୍ଡିଆନ ବାବୁ ଜାଣିଲା ପରେ ବୋଧହୁଏ ଟିକେ ହତୋତ୍ସାହିତ ହେଇକରି, ଡରି ଯାଇକରି ଏଭଳି ମନ୍ତବ୍ୟ ଦେଉଛନ୍ତି।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.